ଗୋଟେ ବହୁତ ସୁନ୍ଦର ଫିଲ୍ମ ବାସ୍ତବ, ଗୋଟେ ଥ୍ରିଲର ଫିଲ୍ମ। ମୁଁ ଆଗରୁ ଯେତେ ବି ଫିଲ୍ମ କରିଛି, ରୋମାଣ୍ଟିକ୍ ଆଣ୍ଡ ଏଇ ଟାଇପ୍ର ଗୋଟେ ନର୍ମାଲ ଫିଲ୍ମ ଥାଏ, ବଟ୍ ଏଇଟା ହେଉଛି ଗୋଟେ ଥ୍ରିଲର ଫିଲ୍ମ। ମୋ ପାଇଁକି ଗୋଟେ totally totally different kind of film। ବହୁତ ବହୁତ ଧନ୍ୟବାଦ ଦେବି ବଦ୍ରିନାଥ ପଟ୍ଟନାୟକ ସାର୍, ଯିଏ ଆମ ପ୍ରଡ୍ୟୁସର, ଆଣ୍ଡ ନିବେଦିତା ମ୍ୟାଡ଼ାମ୍, ଯିଏ ଆମ co producer, and Lubun Tubun sir, ଯିଏ ଡିରେକ୍ଟର। ଏତେ ସୁନ୍ଦର ଗୋଟେ କାହାଣୀରେ ମୁଁ ଗୋଟେ ପାର୍ଟ କରୁଛି, ସେଇଟା ହେଉଛି ଗୋଟେ ମୋ ପାଇଁ ସୌଭାଗ୍ୟ। ଆଉ ୟା ପୂର୍ବରୁ ଗୁଡ଼ାଏ ଫିଲ୍ମ କରିଛି ମୁଁ, ବଟ୍ ଯେଉଁ ଟାଇପ୍ର କ୍ୟାରେକ୍ଟର ମୋତେ ଦେଇଛନ୍ତି, ଯେମିତି ଆପଣ ପୋଷ୍ଟରରୁ ଦେଖିଲେ ଜାଣିପାରୁଥିବେ, ଗୋଟେ ମୁଁ ଏବେ ଯେମିତି ବା ନର୍ମାଲ କ୍ୟାରେକ୍ଟର ଯେମିତି, ତାଠୁ ବହୁତ ହି ଡିଫରେଣ୍ଟ ଆଉ ବହୁତ ହି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର। ଏଇଠି କ୍ୟାରେକ୍ଟରଟା ଆପଣ ଯେମିତି ପୋଷ୍ଟରରୁ ଦେଖିକି ଜାଣିପାରୁଥିବେ, ଏଇଟା ବି ପଜିଟିଭ୍ କ୍ୟାରେକ୍ଟର ନୁହଁ ଡେଫିନେଟଲି, ବଟ୍ କ୍ୟାରେକ୍ଟରଟା ନେଗେଟିଭ୍ କି କ'ଣ ପଜିଟିଭ୍ କ'ଣ, ଏଇଟା ହେଉଛି ଲୋକ ଫିଲ୍ମ ଦେଖିଲେ ଜାଣିପାରିବେ। ଆଉ କ୍ୟାରେକ୍ଟରଟି ଆପଣ ଯାହା ପୋଷ୍ଟରରେ ଦେଖୁଥିବେ, ମାନେ କେମିତି ରକ୍ତାକ୍ତ ହେଇକି ମାନେ କରାହେଇଛି, ଯେଉଁ ପ୍ରକାର ମୋର ରୂପ, ମୋତେ ଗେଟଅପ୍ ଦିଆହେଇଛି, ତ ଡେଫିନେଟଲି ଏଇଟା ଗୋଟେ ବହୁତ ହି ସସ୍ପେନ୍ସ ଆଣ୍ଡ ଥ୍ରିଲର ଫିଲ୍ମ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ପୁରା ଟୋଟାଲ ଟିମ୍ ଯେଉଁମାନେ ଆମ ସହିତ ଜଡ଼ିତ ହେଇକି ଅଛନ୍ତି, ରବି ମିଶ୍ର ସାର୍ ଆଣ୍ଡ କପି ମିଶ୍ର ଆଣ୍ଡ ପ୍ରତିଭା ପଣ୍ଡା ମ୍ୟାଡ଼ାମ୍, ଆଉ ଅନେକ ଗୁଡ଼ିଏ ନୋନ୍ କଳାକାର ଏଥିରେ ଅଛନ୍ତି। ତୁଷାର ବିଧି ଏଥିରେ ହିରୋ ଅଛନ୍ତି, ଯେ ଅଲରେଡ଼ି ବମ୍ବେରେ ବହୁତ ସାରା କାମ କରିସାରିଛନ୍ତି। ତ ଗୋଟେ କିଛି ଟିମ୍ରେ କିଛି ନ୍ୟୁ ମେମ୍ବର୍ସ ଆଡ଼୍ ଅନ୍ ହେଇଛନ୍ତି, ଆଉ ଗୁଡ଼ାଏ ପୁରୁଣା ଲୋକ ଯାହାଙ୍କ ସହିତ ମୁଁ ଅଲରେଡ଼ି କାମ କରିଛି। ଲୁବୁନ ଟୁବୁନ ସାର୍ଙ୍କ ତ ଆଗରୁ ବହୁତ କାମ କରିଛି। ଆଉ ମୋତେ ଲାଗୁଛି ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମୋ ପାଇଁ। ଆଉ ଚେଷ୍ଟା କରିବି ଦର୍ଶକଙ୍କୁ ଏଇ ଫିଲ୍ମଟି ଯେମିତି ବହୁତ ବହୁତ ଭଲ ଲାଗିବ। ମୋ ତରଫରୁ 100% ଚେଷ୍ଟା ରହିବ, କାହିଁକିନା ମୋ କ୍ୟାରେକ୍ଟରଟି ବହୁତ ଡିଫରେଣ୍ଟ ଆଉ ଯାହା ମୁଁ ଆଗରୁ କରିଥିଲି ତାଠୁ ବହୁତ ହି ଚ୍ୟାଲେଞ୍ଜିଂ। ଚେଷ୍ଟା ମୋ ତରଫରୁ 100% ଚେଷ୍ଟା ରହିବ କିନ୍ତୁ।